Hi friends, welcome to GS classes. Dear friends, ଆଶା କରୁଛି ସମସ୍ତେ ଭଲରେ ଥିବେ ଆଣ୍ଡ ନିଜର ପ୍ରିପାରେସନ୍ ଭଲସେ କରୁଥିବେ। ଆଜି ମୁଁ ଗୋଟେ ଟପିକ୍ କହିବି, ଗୋଟେ ଷ୍ଟୋରି ମାଧ୍ୟମରେ, ଗୋଟେ ଗଳ୍ପ ମାଧ୍ୟମରେ ଆପଣମାନଙ୍କୁ ଗୋଟେ ଦିଗ୍ଦର୍ଶନ ଦେବି। ସେଇଟା ହେଉଛି କିପରି ଆପଣ ନିଜକୁ ହଜେଇ ଦେବେ ଗୋଟେ କାମରେ ବା ଯେକୌଣସି ଆପଣଙ୍କ ଲକ୍ଷ୍ୟ ଅଛି, ଯେକୌଣସି ଆପଣ କାମ କରୁଛନ୍ତି, ପାଠ ପଢ଼ୁଛନ୍ତି, କିପରି ନିଜକୁ ସେ ଭିତରେ ହଜେଇ ଦେବେ। ତ ସେ ଉପରେ ଗୋଟେ ମୁଁ ଷ୍ଟୋରି କହିବି। ଦେଖନ୍ତୁ, ଗୋଟେ ଷ୍ଟୋରିଟା ହେଲା ନା, ଜଣେ ଯୁବକ ଇଚ୍ଛା କଲେ ଯେ ରାଜ୍ୟର ସର୍ବପ୍ରଥମ ଜେନ୍ ଗୁରୁଙ୍କ ଶିଷ୍ୟ ହେବା ପାଇଁ। ଓକେ, ଏଣ୍ଡ ସେ କ'ଣ କଲେ ନା, ସେ ଯାଇକି ଗୁରୁଙ୍କ ଆଶ୍ରମରେ ପହଞ୍ଚିଲେ। ସେତିକି ବେଳକୁ ଦେଖିଲେ ଯେ ଗୁରୁ ଏକ ଗାତ ଖୋଳାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଯୁବକଙ୍କ ଇଚ୍ଛା କ'ଣ ଯେ ସେ ଜେନ୍ ଗୁରୁଙ୍କ ଭକ୍ତ ହେବା ପାଇଁ, ଜେନ୍ ଗୁରୁ ଶିଷ୍ୟ ହେବା ପାଇଁ। ତ ସେ ଯୁବକ ସେଠାରେ ଅପେକ୍ଷା କରି ବସି ରହିଲେ। ଓକେ, ତ କିନ୍ତୁ ଗୁରୁଙ୍କ ଗାତ ଖୋଳା ବନ୍ଦ ହେଲା ନାହିଁ। ଗୁରୁ ସେମିତି ହିଁ ଗାତ ଖୋଳୁ ଥାଆନ୍ତି। ସେ ଏମିତି ନିବିଷ୍ଟ ଚିତ୍ତରେ କାମ କରୁଥିଲେ ଯେ ଆଗନ୍ତୁକ ଯୁବକ ସେଠାରେ ଉପସ୍ଥିତ ଥିବା ମଧ୍ୟ କଥା ଜାଣିପାରି ନଥିଲେ। ଓକେ, ଗୁରୁ ଏପରି ଭାବରେ କାମ କରୁଥିଲେ ଯେ ସେ ଆଗନ୍ତୁକ ଯେଉଁ ଯୁବକଟା ଆସିଥିଲେ ତାଙ୍କ ଆଶ୍ରମକୁ, ସେ କିଛି ମଧ୍ୟ ଜାଣିପାରି ନଥିଲେ। ଶେଷରେ ଯୁବକଟି କ'ଣ କଲେ ନା, ଧୈର୍ଯ୍ୟହରା ହୋଇ ଉଠିଲେ ଏବଂ ଧୈର୍ଯ୍ୟହରା ହୋଇକି ଯୁବକ ଗୁରୁଙ୍କ ପାଖକୁ ଯାଇକି ସମ୍ବୋଧନ କରି ପ୍ରଣାମ କଲେ ଏବଂ ଜଣାଇଲେ ଯେ ଗୁରୁ, ଆପଣ ଗାତ ଖୋଳାରେ ବ୍ୟସ୍ତ ଥିବାରୁ ସେଥିରେ ବାଧା ନ ଆଣି ଅପେକ୍ଷା କରିଥିଲି। ଓକେ, କି ଯୁବକଟି ଗୁରୁଙ୍କୁ କହିଲେ। କିନ୍ତୁ ତାଙ୍କର କିଛି ଜରୁରୀ କଥାବାର୍ତ୍ତା ଥିବାରୁ ବାଧ୍ୟ ହୋଇ ଗୁରୁଙ୍କୁ ଡାକିଲେ। ଓକେ, କାହିଁକିନା ଯୁବକ ନିଜେ କହିଲେ, ମୋର କିଛି ଜରୁରୀ କଥାବାର୍ତ୍ତା ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଡାକିଲି। ଏହା ଶୁଣି ଗୁରୁ କହିଲେ, ତୁମେ ଭୁଲ କହୁଛ, ତୁମେ ଭୁଲ କହୁଛ। କାହାକୁ? ଯୁବକ କହିଲେ। ଗୁରୁ କହିଲେ, ଗାତ ଖୋଳୁନଥିଲି, ଗାତ ଖୋଳି ହୋଇଯାଉଥିଲା। ମୁଁ ଗାତ ଖୋଳୁନଥିଲି, ଗାତଟି ଆପେ ଆପେ ଖୋଳି ହୋଇଯାଉଥିଲା। ତ ଯୁବକ ଆଶ୍ଚର୍ଯ୍ୟ ହେଲେ ଏବଂ ଯୁବକ ଏହି କଥାର ମର୍ମ ବୁଝିପାରିଲେ ନାହିଁ। ଗୁରୁ ଏମିତି କ'ଣ କହୁଛନ୍ତି? ମୁଁ ତ ଦେଖିଲି ଗୁରୁ ଗାତ ଖୋଳୁଛନ୍ତି ଏବଂ ଗୁରୁ କ'ଣ କହୁଛନ୍ତି ଗାତ ଖୋଳୁନଥିଲେ, ଗାତ ଆପେ ଆପେ ଖୋଳି ହେଉଥିଲା ବୋଲି। ତ ଗୁରୁ କହିଲେ, କ'ଣ ବୁଝିପାରିଲ ନାହିଁ? କାମ କଲାବେଳେ ମୁଁ ଆଉ ନଥାଏ, କାମ କଲାବେଳେ ମୁଁ ଆଉ ନିଜ ଭିତରେ ନଥାଏ, ମୁଁ ନିଜକୁ ହଜେଇ ଦିଏ କହିଲେ। ଗୁରୁ କହିଲେ, କାମ ସହିତ ଏମିତି ଏକାକାର ହୋଇଯାଏ ଯେ ତା ଭିତରେ ମୁଁ ହଜିଯାଏ। ହେଲା, ମୁଁ କାମ ସହିତ ଏମିତି ଏକାକାର ହୋଇଯାଏ ଯେ ତା ଭିତରେ ମୁଁ ହଜିଯାଏ। ହଉ, ତୁମେ ଅପେକ୍ଷା କର, ପରେ କଥା ହେବା। ଯୁବକ ପଚାରିଲେ, ଆଉ କେତେ ଅପେକ୍ଷା କରିବି, ଆଉ କେତେ ସମୟ ଅପେକ୍ଷା କରିବି? ଗୁରୁ କହିଲେ, ଅପେକ୍ଷା କରିବାରେ ହଜିଯାଅ। ଗୁରୁ ଯୁବକଙ୍କୁ କହିଲେ, ତୁମେ ଅପେକ୍ଷା କରିବାରେ ହଜିଯାଅ, ଦେଖିବ ତୁମେ ରହିବ ନାହିଁ କି ସମୟ ମଧ୍ୟ ରହିବ ନାହିଁ। ଏ କଥାଟି ଯୁବକଙ୍କ ମୁଣ୍ଡରେ ଗୋଟେ ବୈଦ୍ୟୁତିକ ଚମକ ଭଳି ଜ୍ଞାନର ଉଦୟ ହେଲା। ଯେତେବେଳେ ଗୁରୁ କହିଲେ, ତୁମେ ଅପେକ୍ଷାରେ ହଜିଯାଅ, ଦେଖିବ ତୁମେ ରହିବ ନାହିଁ କି ସମୟ ମଧ୍ୟ ରହିବ ନାହିଁ। ତ ଏଇ ଯେଉଁ କଥାଟା, ଏଇ ଯେଉଁ ବାଣୀଟା, ଏଇ ଯେଉଁ ମର୍ମଟା ଯୁବକଙ୍କ ମୁଣ୍ଡରେ ଏକ ବୈଦ୍ୟୁତିକ ଚମକ ଭଳି ଜ୍ଞାନର ଉଦୟ ହେଲା। ସେ ଯୁବକଟି ଜେନ୍ ଗୁରୁଙ୍କୁ ପ୍ରଣାମ କଲେ ଏବଂ ଘରକୁ ଫେରି ଆସିଲେ। ତ ଏଇଥିରୁ ଆମେ କ'ଣ ଶିଖିଲେ ଏଇ ଗଳ୍ପରୁ? ନା, ଯେକୌଣସି କର୍ମ ହେଉନା କାହିଁକି, ଯଦି ଆମେ ସେଥିରେ ହଜିଯିବା ବା ସାଧନା କରିବାର ପଣ ନେବା, ତ ଆମେ ନିଶ୍ଚୟ ସଫଳତା ପାଇବା। ତ ଏଇଥିରୁ ସେ ଯୁବକଟି ଶିଖିଲେ ଯେ ଯେକୌଣସି କର୍ମ ହେଉନା କାହିଁକି, ତହିଁରେ ହଜିଯିବାର ସାଧନା ହେଉଛି ପ୍ରକୃତ ସଫଳତା ହେଲା। ତ ଏଇ ଯେଉଁ ଗଳ୍ପକୁ ଯଦି ଆମେ ଆମର ଏଣ୍ଟ୍ରାନ୍ସ ସହିତ, ଆମର ଏକ୍ଜାମିନେସନ୍ ସହିତ, ଆମର ପରୀକ୍ଷା ସହିତ ତୁଳନା କରିବା, ପୁରା ସମାନ ହେବ। ଯଦି ଆମେ ଆମ ପରୀକ୍ଷା, ଆମ ଏଣ୍ଟ୍ରାନ୍ସ ଯେବେ ଅଛି, ଯଦି ଆମେ ପାଠପଢ଼ାରେ ହଜିଯିବା, ଯଦି ଭଲସେ ପ୍ରିପାରେସନ୍ କରିବା, ଭଲସେ ପାଠ ପଢ଼ିବା, ଆମେ ନିଜକୁ ହଜେଇ ଦେବା ନିଜ କର୍ମରେ, ନିଜ ପାଠପଢ଼ାରେ, ତ ନିଶ୍ଚୟ ଆମର ସଫଳତା ମିଳିବ, ସଫଳତା ସୁନିଶ୍ଚିତ। ପିଲେ, ASO exam ଆଉ ରହିଲା 4 month, sorry, 3 month। ତ ଆପଣ ନିଜକୁ ହଜେଇ ଦିଅନ୍ତୁ, ପ୍ରିପାରେସନ୍ରେ ହଜେଇ ଦିଅନ୍ତୁ, ପାଠ ପଢ଼ନ୍ତୁ। ହଉ, ଅଲ୍ ଅଫ୍ the ହଉ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଗଳ୍ପଟା ଆପଣମାନେ ବୁଝିପାରିଥିବେ। So God bless you, God bless you, all the best. ଜୋରଦାରରେ ପାଠ ପଢ଼ନ୍ତୁ, ଏକ୍ଜାମ୍ ବହୁତ ଶୀଘ୍ର ପଳେଇ ଆସିବ। Thank you, ଜୟ ହିନ୍ଦ, ରହିଲି।